ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ପାରଳାଖେମୁଣ୍ଡି ଅବକାରୀ ଟିମ୍ ଆଜି ପେଟ୍ରୋଲିଂ କରିବା ସମୟରେ ଗୋସାଣୀ କ୍ଲବ ଲାବଣ୍ୟଗଡ଼ ନିକଟରେ ଗୋଟିଏ ପାହାଡ଼ ତଳେ ଗୋଟିଏ କଣ୍ଟେନର କିଛି ବସ୍ତା ବୁହା ହେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ଅବକାରୀ ଟିମ୍ ସନ୍ଦେହରେ ତଲାସି କରିବା ସମୟରେ କିଛି ଗଂଜେଇ ପ୍ୟାକେଟ୍ ଦେଖିବାକୁ ମିଳିଥିଲା। ସେହି ସମୟରେ କଣ୍ଟେନର ନିକଟରେ ଥିବା ଦୁଇ ଜଣ ବ୍ୟକ୍ତି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅବକାରୀ ଟିମ୍ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ 451 କିଲୋ ଗଂଜେଇ ସହ କଣ୍ଟେନରକୁ ଜବତ କରିଛି ଅବକାରୀ ବିଭାଗ ଏବଂ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ସହ କଣ୍ଟେନରକୁ ମିଶାଇ ପାଖାପାଖି 70ରୁ 75 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଦୁଇ ଜଣ ହେଲେ ସୁରେଶ ଲିମା ଓ ଜୋଥମ ଲିମା। ସୁରେଶର ଘର ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଅଞ୍ଚଳ ହୋଇଥିବା ବେଳେ ଜୋଥମର ଘର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ବାଦପୁର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ ସହ ଜବତ କଣ୍ଟେନର ଲାବଣ୍ୟଗଡ଼ଠାରୁ ହରିୟାଣା ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ତେବେ ଗଞ୍ଜେଇ ଚାଲାଣର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଅବକାରୀ ଟିମ୍ ତଦନ୍ତ ଜାରି ରଖିଛି। ଗଜପତିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ସାହୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଲାବଣ୍ୟଗଡ଼ ଏରିଆରେ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲି। ସେଠି ଦେଖିଲି ଗୋଟେ ଗାଡ଼ିଟା ଗୋଟେ ପାହାଡ଼ ତଳେ ରଖିଥିଲା। ମୋତେ ସନ୍ଦେହ ହେଲା, ମୁଁ ଯାଇ ଦେଖିଲି ସେଠି ଗଞ୍ଜେଇ ଗୋଟେ ଚେମ୍ବରରେ ନେବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଗଜପତିରେ ଫାର୍ଷ୍ଟ ଟାଇମ୍ ଚେମ୍ବରରେ ନେବାଟା ମୁଁ ଦେଖିଲି ମୁଁ 3 ବର୍ଷ ଭିତରେ। ଆଉ ଏଇଟା ନୂଆ ନୂଆ ପ୍ରୟାସରେ ସେମାନେ ହରିୟାଣାକୁ ନେବାରେ ଚେଷ୍ଟା କରୁଛନ୍ତି ଚୋରାମାନେ। ଆଉ ସେଠି ଯାଇକରି ଆମେ ଦେଖିଲୁ ଗଞ୍ଜେଇଟା ହେଉଛି ବୋଲିକି ସେଠି ସିଜ୍ କଲୁ। 4 କୁଇଣ୍ଟାଲ 51 କେଜି ସିଜ୍ ହେଇଛି, ଆଉ 2 ଜଣ ମୁଦାଲାକୁ ସିଜ୍ କରିଛୁ। ଖବର ଅନୁସାରେ ଆମେ 2 ଜଣ ଫେରାର ହେଲେ ପରେ ମୋତେ ଲାଗିଲା ଟିକେ ମାନେ ଭୋର ଭୋର ଟାଇମ୍ଟା ତ ଜାଣିପାରିଲୁନି, ଟିକେ ଅନ୍ଧାର ଥିଲା। ହରିୟାଣା ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଥିବ ବୋଲି ମୁଁ ଅନୁମାନ କରୁଛି। 50, ଏଇଟା ହେଉଛି ଆମର 45 ଲକ୍ଷ ହେଉଛି, ଆଉ ଗାଡ଼ି ଗୋଟେ 20 ଲକ୍ଷ ହେବ ବୋଲି 75 ଲକ୍ଷ। HR ଏଇଟା ଗାଡ଼ିଟା ଛିଡ଼ା ହେଇଛି ପାଖରେ, ଆଇଚର କଣ୍ଟେନର।